ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଦେଖିଲ ନାନୀ, ଏବେ କୋତେ ପାଟିଲକୁ ଆରାମ ମିଳିଲା। ଏଇଟା ଅବଶ୍ୟ ଭଲ ହେଲା ଯେ ତାତିଆ ଠିକ ସମୟରେ ମତେ ଡାକିକି ଆଣିଲା। ହଁ।
ନା ନା, ତମେ ଶିରିଡି କାହିଁକି ଆସୁନ? ମୋ ଉପରେ ରାଗିଛ?
ଟିକେ ଦେଖେ ତ।
କଣ ହେଲା ସାଇ ବାବା?
କଣ ହେଲା? କଣ ହେଲା?
ତାତ୍ୟା।
ହଁ।
କାଲି ରାତିରେ ତରତରରେ ପଚାରିବାକୁ ଭୁଲି ଯାଇଥିଲି, ତୁ ହଠାତ୍ କାଲି ରାତିରେ ଘରକୁ ଆସିଗଲୁ କେମିତି?
ହଁ, ତୁ ତ ଦ୍ୱାରିକା ମାଇରେ ଶୋଉଛୁ ନା?
ଭାଇ ମତେ ପଠେଇଲେ। ସେ କହିଲେ ତାତିଆ ତୋର ଘରେ ଦରକାର ଅଛି।
ତାହେଲେ କଣ ପୁଅ ସାଇ ତତେ କହିଥିଲା ବୈଦ୍ୟରାଜଙ୍କୁ ଘରକୁ ଡାକିବା ପାଇଁ?
କେଜାଣି ବୈଦ୍ୟରାଜ ଏମିତି କାହିଁକି କହୁଥିଲେ? ମୁଁ ତ ବୈଦ୍ୟରାଜଙ୍କ ଘରକୁ ଯାଇନି।
ଭକ୍ତଙ୍କ କଲ୍ୟାଣ ପାଇଁ ମୁଁ ଲୀଳା କରିଥାଏ, କିନ୍ତୁ ଶୁଭ ଅଶୁଭ କର୍ମ ଯାହା ସେମାନେ କରିଥାନ୍ତି ତାର କର୍ମଫଳ ତ ତାଙ୍କୁ ହିଁ ଭୋଗିବାକୁ ପଡ଼ିଥାଏ, ଏଇ ଜନ୍ମରେ ହଉ ବା ଆର ଜନ୍ମରେ। ତେଣୁ ମୃତ୍ୟୁରୁ ସବୁଦିନ ପାଇଁ ମୁକ୍ତି ପାଇବା ପାଇଁ ହେଲେ ସବୁ କର୍ମଫଳ, ସେଇଟା ପୂର୍ବ ଜନ୍ମର ହଉ ବା ଏଇ ଜନ୍ମର, ଏଇଠି ଭୋଗିନିଅ। ସବକା ମାଲିକ ଏକ ହେ।
କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମା କର୍ମ ଫଳ ହେତୁ ଭୁର୍ମାତେ ସଙ୍କୋସ୍ତବ କର୍ମାଣି। ତୋର ଅଧିକାର କେବଳ କର୍ମ କରିବା, କର୍ମଫଳରେ କେବେ ନୁହେଁ। ତେଣୁ ତୁ କର୍ମଫଳକୁ ଆଶା କରନା ତଥା ତୋର କର୍ମ ନ କରିବାରେ ଆସକ୍ତି ନ ହଉ। ଯେତେବେଳେ କୂଳର ନାଶ ହେଲା, ସେତେବେଳେ କୂଳର ଯାହା ପୁରୁଣା ଧର୍ମ।
ସୁଭଦ୍ରା,
ହଁ,
କଣ ହେଲା? ତମ ଦେହ ଭଲ ଅଛି ତ?
ଦେହ କେମିତି ଠିକ ରହିବ? ଜଣେ ଦିନ ରାତି କାଶୁଛି, ଆଉ ଜଣେ ଦିନ ସାରା ଗୀତା ପାଠ ପଢୁଛି ଆଉ ଅନ୍ୟର କାଶ ବଢେଇ ଚାଲିଛି। କେଜାଣି ଏ ଦି ଜଣ କେବେ ମରିବେ।
ସୁଭଦ୍ରା,
ତମର ଦାଦା ଖୁଡ଼ି, ସେଥିପାଇଁ ତମର କିଛି ଅସୁବିଧା ହଉନି, ସେମାନେ ଯାହା କଲେ ବି। କିନ୍ତୁ ମୋ ଜୀବନ ତ ନର୍କ ହେଇଗଲା ନା, ମୋ ସୁଖ ଶାନ୍ତି ବର୍ବାଦ ହେଇଗଲା। ଏଇ ଦାଦା ଖୁଡ଼ି ଅଲଗା ଘର କାହିଁ ନେଇଯାଉନାହାନ୍ତି?
ଇଏ ମୋ ବାପା ଆଉ ତାଙ୍କ ସାନ ଭାଇ ଆଉ ମୋ ଦାଦାଙ୍କ ଘର। ବାପା ଏବେ ନାହାନ୍ତି, ଏବେ ଦାଦା ଖୁଡ଼ି ହିଁ ମୋର ଗୁରୁଜନ। ଆଉ ଯେତେବେଳେ ଏ ଘର ତାଙ୍କର, ସିଏ ଅଲଗା ଘରକୁ କାହିଁକି ଯିବେ? ହଁ, ଯଦି ତମେ ତାଙ୍କ ସାଙ୍ଗରେ ରହିପାରିବନି, ତମେ ତମ ବାପ ଘରକୁ ଚାଲିଯାଅ।
ମୁଁ କାହିଁକି ଯିବି? ଏ ଘର ମୋର, ମୁଁ ତମ ସ୍ତ୍ରୀ।
ଏଇ ତ ଦୁର୍ଭାଗ୍ୟ ମୋର।
ଦୁର୍ଭାଗ୍ୟ? ତାହେଲେ ଏ ଦୁର୍ଭାଗ୍ୟକୁ ତମେ ତମ ଘରକୁ କାହିଁକି ଆଣିଲ?
ପୁଣି ସେଇ କଥା। କେଜାଣି କାହିଁକି ମୁଁ ଶକୁନ୍ତଳା ଭାଉଜଙ୍କ କଥାକୁ ବିଶ୍ୱାସ କରିନେଲି। ମୁଁ ତ ତମକୁ ଏଠିକି ନେଇ ଆସିଛି, କିନ୍ତୁ ତମେ ମୋ ଦାଦା ଖୁଡ଼ି ବା ମୋ ମାକୁ କୋଉ କଥାରେ ରଗେଇଛ ବା ଟିକିଏ ବି ଦୁଃଖ ଦେଇଛ, ତାହେଲେ ହାତ ଧରି ଘରୁ ବାହାର କରିଦେବି। ବୁଝିପାରିଲ କଥା?
ଶକୁନ୍ତଳା ଭାଉଜ, ତମେ ମତେ ପୁଣି ଥରେ ନର୍କକୁ ପଠେଇଛ। ତାର ପ୍ରତିଶୋଧ ମୁଁ ତମଠୁ ଦିନେ ନିଶ୍ଚୟ ନେବି, ନିଶ୍ଚୟ ନେବି ଶକୁନ୍ତଳା ଭାଉଜ।
ତମେ ତମ ନିଜକୁ ଦୋଷୀ ଭାବନା।
କାହିଁକି ଭାବିବିନି? ଘର ଛାଡ଼ିବା କଥା ମୁଁ କହିଲି, ଆଉ ଶାସ୍ତି ତମକୁ ମିଳିଲା। ଗରମ ପାଣିରେ ତମ ହାତକୁ ବୁଡ଼େଇ ଦିଆଗଲା।
ମୋର କିଛି ହେଇନି। ଆଉ ଯେପର୍ଯ୍ୟନ୍ତ ତମ ଭଲ ପାଇବା ମୋ ସାଙ୍ଗରେ ଅଛି, ମୋର କିଛି ହବନି।
ଏଇ ନିଅ, ୟାକୁ ଗରମ ପାଣିରେ ଭିଜେଇ ଦିଅ, ମଲମ ହେଇଯିବ। ତମ ହାତରେ ଲଗେଇଦେବ, 2 ଦିନରେ ସବୁ ଠିକ୍ ହେଇଯିବ।
କ'ଣ ଠିକ୍ ହେଇଯିବ?
ତମ ହାତ ଯାହାକୁ ମା ଗରମ ପାଣିରେ ବୁଡ଼େଇ ଦେଇଥିଲା।
କେବଳ ମା ନୁହେଁ, ମୁଁ ବି ଥଣ୍ଡା ପାଣିକୁ ଗରମ ଭାବି ଦେଇଥିଲି।
କ'ଣ?
ହଁ, ଯେତେବେଳେ ହାତ ପାଣିରେ ପଶିଲା ସେତେବେଳେ ମୋତେ ଗରମ ଲାଗିଲା, କିନ୍ତୁ ସେ ଗରମ ନୁହେଁ, ଥଣ୍ଡା ଥିଲା।
ତାହେଲେ ତମେ ଚିତ୍କାର କାହିଁ କଲ?
ପ୍ରକୃତରେ ମୁଁ ବହୁତ ଡରି ଯାଇଥିଲି।
ଇଏ କ'ଣ କହୁଛ ତମେ?
ହଁ, ଏଇ ଦେଖ।
ଏଇଟା କେମିତି ହେଇପାରିଲା?
ସାଇବାବା ମୋତେ ରକ୍ଷା କଲେ। ଗରମ ପାଣିରେ ବି ମୋ ହାତ ଜଳିଲାନି। ଇଏ ତାଙ୍କରି ଚମତ୍କାର। ଜୟ ସାଇବାବା।
ମୋତେ ଭକ୍ତି କରୁଥିବା ଭକ୍ତ ସବୁବେଳେ ମୋ ଆଖି ସାମ୍ନାରେ ରହିଥାଏ। ସେ ଯେତେବେଳେ ଯେଉଁଠି ବି ମୋତେ ସ୍ମରଣ କରିଥାଏ ତ ମୋତେ ତା ପାଖରେ ପାଇଥାଏ। ମୁଁ ସର୍ବଦା ତା ସହିତ ହିଁ ଥାଏ, ତା ନିକଟରେ ଥାଏ, ତା ହୃଦୟରେ ଥାଏ। ମୋ କୃପା ଦୃଷ୍ଟି ସର୍ବଦା ତାଙ୍କ ଉପରେ ଥାଏ। ତାଙ୍କ ଚିନ୍ତାର ବୋଝ, ତାଙ୍କ କଷ୍ଟ, ତାଙ୍କ ଦୁଃଖ ଦରଦ ମୁଁ ଆପଣାର କରିନିଏ। ଯିଏ ତା ନିଜକୁ ସମ୍ପୂର୍ଣ୍ଣ ରୂପେ ମୋ ପାଖେ ସମର୍ପଣ କରେ, ମୁଁ ତାର କଲ୍ୟାଣ କରିଥାଏ। ସବକା ମାଲିକ ଏକ।
ସମସ୍ତଙ୍କ ମାଲିକ ଜାଣେ। ତମେ ମୋ ଶରଣରେ ଚାଲି ଆସ, ମୁଁ ତମର ସବୁ କଷ୍ଟ ଦୂର କରିଦେବି। ଯାହାର ମୁକ୍ତି ଦରକାର ସିଏ ମୋ ଆଡ଼କୁ ଟାଣି ହେଇ ଚାଲି ଆସେ।
ମୁଁ ବି ଟାଣି ହେଇ ଚାଲି ଆସୁଛି ଦଗଡୁ।
ତମର ସମସ୍ୟା କଣ ବତ୍ସ?
ବତ୍ସ, ମୂର୍ଖ, ଅପଦାର୍ଥ, ନିଜେ ସମସ୍ୟା କରି ମତେ ପଚାରୁଛି ଯେ ମୋର ସମସ୍ୟା କଣ? ମୂର୍ଖ କୋଠିକାର।
ମରିଗଲି,
ଏ ଦଗଡୁକୁ ରଗଡ଼ି ଦିଅ ବୈଦ୍ୟରାଜ।
ମରିଗଲି, ମରିଗଲି। ବୈଦ୍ୟରାଜ, ଆମେ କଣ କଲୁ ଯେ? ଆମେ ଦି ଜଣ ତ ସାଇ ବାବା ସାଇ ବାବା ଖେଳୁଥିଲୁ।
ବୈଦ୍ୟରାଜ, ଏ ଦୁହେଁ ଆପଣଙ୍କ ଯୋଗୁଁ ହିଁ ସାଇ ବାବାଙ୍କ ଗୁଣଗାନ କରୁଛନ୍ତି।
ଯିବାଜି।
କଣ ମିଛ କହିଲେ ଜିୱା ବୈଦ୍ୟରାଜେ? ସାଇବାବାର ବାଇଜାନାନୀର ସ୍ୱାମୀକୁ ବଞ୍ଚେଇବାକୁ କିଏ ଯାଇଥିଲା ଅଧରାତିରେ? ଆଉ କିଶନ ବେଳେ କଣ ହେଇଥିଲା? ଆପଣ ତ ଆପଣଙ୍କ ବୈଦ୍ୟତା ଛାଡ଼ିବାକୁ ଯାଉଥିଲେ। ଯଦି ସେ କୋତେ ପାତିଲି ମରି ଯାଇଥାନ୍ତା ତ ଆପଣଙ୍କର କଣ ଯାଇଥାନ୍ତା?
ଦ୍ୱାରିକାନାଥ ମହାଶୟ, ମୁଁ ବୈଦ୍ୟ ବୈଦ୍ୟ। ଦିନ ହଉ ବା ରାତି, ଯଦି କେହି ଅସୁସ୍ଥ ପଡ଼େ ତ ମତେ ଯିବାକୁ ପଡ଼ିଥାଏ। ସିଏ ପଛେ ମୋ ଶତ୍ରୁ ହେଇଥାଉ ନା କାହିଁକି, ବୁଝିଲେ ଆପଣ?
ଆଉ ବୈଦ୍ୟରାଜଙ୍କୁ ତ ନିଜେ ତାତିଆ ଡାକିବାକୁ ଆସିଥିଲା।
କିନ୍ତୁ ଆମେ ତ ଶୁଣିଛୁ ତାତିଆ ବୈଦ୍ୟରାଜଙ୍କୁ ଡାକିବାକୁ ଆସିନଥିଲା।
ତାହେଲେ କଣ ତାତିଆ ରୂପରେ ସାଇ ବାବା ଆସିଥିଲେ?
ତା ମାନେ ହେଲା ଦ୍ୱାରିକା ମାଇର ଗୋଟେ ତାତିଆ ନିଜ ଘରକୁ ଯାଇଥିଲା, ଆଉ ଅନ୍ୟ ତାତିଆ ସେଇ ସମୟରେ ବୈଦ୍ୟ କୁଲକର୍ଣ୍ଣୀଙ୍କୁ ଡାକିବାକୁ ଗଲା। ଏହା ଆପଣଙ୍କ ହିଁ ଲୀଳା ଥିଲା ସାଇନାଥ। କିନ୍ତୁ ସାଇନାଥ, ଆପଣ ଏମିତି କାହିଁକି କଲେ?
ମୁଁ କୁଲକର୍ଣ୍ଣୀର ମହତ୍ତ୍ୱ ଏ ଶିରିଡ଼ିରେ ବଢ଼େଇବାକୁ ଚାହୁଁଛି।
କିନ୍ତୁ କାହିଁକି? ଆପଣ ତ ଜାଣିଛନ୍ତି କୁଲକର୍ଣ୍ଣୀ ବୈଦ୍ୟ ଦ୍ୱାରିକାନାଥର ଚେଲା, ଆଉ ଦ୍ୱାରିକାନାଥ ଭଳି ସିଏ ବି ଆପଣଙ୍କୁ ଈର୍ଷା କରେ।
ମହାଲସାପତି, କୁଲକର୍ଣ୍ଣୀ ଜଣେ ଭଲ ବୈଦ୍ୟ। ତାର ଔଷଧ ବିଷୟରେ ପୁରା ଜ୍ଞାନ ଅଛି। ସେ ରୋଗଗୁଡ଼ିକୁ ସଠିକ୍ ଭାବେ ଚିହ୍ନେ। ନାଡ଼ି ଦେଖି ରୋଗ ଜାଣିବା କିଛି ସହଜ କାମ ନୁହେଁ ମହାଲସାପତି, ଆଉ କୁଲକର୍ଣ୍ଣୀ ସେଥିରେ ନିପୁଣ ବି। ସେ ଭୁଲ ବାଟରେ ଚାଲିଯାଇଛି ମହାଲସାପତି। ଦ୍ୱାରିକାନାଥଙ୍କ ପାଇଁ ସେ ବିପଥଗାମୀ ହେଇଛି। ତାକୁ ଠିକ୍ ରାସ୍ତାକୁ ଆଣିବାକୁ ହବ ମହାଲସାପତି। ଏମିତିରେ ମହାଲସାପତି, ଯେବେ ମୋ ଜୀବନକାଳ ସମାପ୍ତ ହେଇଯିବ ଆଉ ଯେବେ ମୁଁ ଏ ସଂସାରରୁ ଚାଲିଯିବି, ତ କୋତେ ପାଟିଲ ଭଳି ରୋଗୀଙ୍କ ସେବା କିଏ କରିବ? ବୈଦ୍ୟ କୁଲକର୍ଣ୍ଣୀ ଭଳି ଲୋକ ତ କରିବେ ମହାଲସାପତି। ମୋ ପରେ କେଜାଣି କେତେ ଠକ ଦୁଷ୍ଟ ଲୋକ ତାଙ୍କ ନିଜକୁ ଭଗବାନ ବା ଭଗବାନଙ୍କ ଅବତାର କହି ଲୋକଙ୍କୁ ବୁଦ୍ଧୁ ବନେଇଦେବେ, ଔଷଧ ନାଁରେ ବିଭୂତି ଦେବେ। ସେଥିରେ ଲୋକଙ୍କର କ୍ଷତି ହବ। ତାଠୁ ଭଲ ତ ଏଇଆ ଯେ ଲୋକମାନେ ରୋଗ ହବା ପୂର୍ବରୁ ବୈଦ୍ୟରାଜଙ୍କ ପାଖକୁ ଯିବାର ଅଭ୍ୟାସ କରିବା ଉଚିତ। ସେଥିପାଇଁ ମୁଁ ତାତିଆକୁ ବିଭୂତି ଦେଲି ନାହିଁ, ବରଂ ବୈଦ୍ୟରାଜଙ୍କୁ ମା ଘରକୁ ପଠାଇଦେଲି ମହାଲସାପତି।
ଆପଣ ଧନ୍ୟ ସାଇନାଥ।
ମହାଲସାପତି, ମୁଁ ଏ ପୃଥିବୀରେ କରୁଣା ସହିତ ଲୋକଙ୍କର ମଙ୍ଗଳ କରିବା ପାଇଁ ହିଁ ତାଙ୍କ ମାର୍ଗଦର୍ଶନ କରିବାକୁ ଆସିଛି। ମୁଁ ତାଙ୍କୁ ବିପଥଗାମୀ ବା ଭୁଲ ବାଟରେ ଯିବାକୁ ଦେବିନି। ସବକା ମାଲିକ ଏକ ହେ।
ମିଷ୍ଟର ହେଷ୍ଟିଙ୍ଗସ୍, ଆପଣ ଜଣେ ପୋଲିସ ଅଫିସର, ଆଉ ଆପଣଙ୍କୁ ଆପଣଙ୍କ ଏରିଆରେ ହେଉଥିବା ଛୋଟ ବଡ଼ ଘଟଣାର ଖବର ହେବା ଉଚିତ।
Yes sir.
ମୁଁ ଚାହୁଁଛି ହେଷ୍ଟିଙ୍ଗସ୍, ଆପଣ ସେ ଖବରର ଖୋଜ ନିଅନ୍ତୁ ଯାହା ମତେ ମିଳିଛି।
କଲେକ୍ଟର ସାହେବ, କୋଉ ଖବର କଥା କହୁଛନ୍ତି ଆପଣ?
ଖବର ମିଳିଛି ଯେ କାଲୁ ଭୀମା ଆମ ଏରିଆରେ କୋଉଠି ଡକାୟତି କରିବେ।
ସାର୍, ସେମାନେ ଏମିତିରେ ବି 5-6ଟା କେସ୍ରେ ଆମର ୱାଣ୍ଟେଡ୍। ଆଉ ଆପଣଙ୍କର ଏ ଖବର ଯଦି ସତ ହେଇଥାଏ, ଆମେ ଭୀମ କାଲୁକୁ ବହୁତ ଜଲ୍ଦି ଆରେଷ୍ଟ କରିନେବୁ ସାର୍।
ଆମେ ତ ଏଇଆ ଚାହୁଁଛୁ।
କାଲୁ, ମୁଁ ତମ ଗୁପ୍ତଚର। ତମେ ତ ମତେ ଏକଦମ ଡରେଇ ଦେଇଥିଲ।
କି ଖବର ଆଣିଛୁ?
ଖବର, ଗାଁରେ ବାସ୍ ଜଣେ ଲୋକ ଧନୀ, ସେଠ ଜୟଚନ୍ଦ ମାରୱାଡ଼ି।
ତତେ କଣ ଲାଗୁଛି ଡକାୟତିରେ କେତେ ମାଲ ମିଳିବ?
ବାସ୍ ଧରିନିଅ 8-10 ହଜାର ଟଙ୍କାରୁ କମ ନୁହେଁ, ତାଠୁ ଅଧିକା।
ସମସ୍ତଙ୍କୁ ପଇସା ଦରକାର, ଆର୍ଥିକ ଉନ୍ନତି ଦରକାର। ଆଧ୍ୟାତ୍ମିକ ଉନ୍ନତି କେହି ବି ଚାହୁଁନାହାନ୍ତି। ମୁଁ ଯାହା କହୁଛି ତାର ଅର୍ଥ କେହି ଜାଣିବାକୁ ଚାହୁଁନାହାନ୍ତି, ବୁଝିବାକୁ ବି ଚାହୁଁନାହାନ୍ତି। ମୋ ସରକାରଙ୍କର ରାଜସ୍ୱ ଏତେ ଯେ କେବେ ବି ସିଏ ଖାଲି ହୁଏ ନାହିଁ।
ସରକାରଙ୍କ ଖଜଣା।
ଆଧ୍ୟାତ୍ମିକ ଭଣ୍ଡାର।
ହଁ, ଆଉ ଯିଏ ଏ ଭଣ୍ଡାରରୁ ଯେତେ ନବ ତାର ସେତେ କଲ୍ୟାଣ ହବ। ମହାଲସାପତି, ମୋର ଏଇ ଫକୀରର ରୂପ, ମୋ ଭଗବାନଙ୍କ ଲୀଳା ଆଉ ମୋ ସରକାରଙ୍କ ବ୍ୟବହାର ସବୁବେଳେ ଅଦ୍ୱିତୀୟ ହୋଇଥାଏ। ତେଣୁ ସେଇ ଫକୀରଙ୍କୁ ଭକ୍ତି କର। ମୁଁ ବା କିଏ? ଏ ଶରୀର ମାଟିରେ ମିଶି ସାରା ଭୂମଣ୍ଡଳରେ ପରିବ୍ୟାପ୍ତ ହେଇଯିବ।
ପୁଣି ଆମର କ'ଣ ହବ ସାଇନାଥ?
ମୁଁ ଏ ଶରୀର ଛାଡ଼ିଦେବି, ତଥାପି ମୋର ଅସ୍ଥି ଆଶା ଆଉ ବିଶ୍ୱାସର ସଞ୍ଚାର କରି ଚାଲୁଥିବ। ମୋ ସମାଧି ବି ବାର୍ତ୍ତାଳାପ କରିବ, ଚାଲିବ, ବୁଲିବ। ଆଉ ଯେଉଁମାନେ ଅନନ୍ୟ ଭାବନାରେ ମୋର ଶରଣ ପଶିବେ ତାଙ୍କୁ ଆଶାର ସନ୍ଦେଶ ପହଞ୍ଚେଇବ। ନିରାଶ ହବନି ଯେ ମୁଁ ତମଠୁ ବିଦା ହେଇଯିବି। ତମେ ସବୁବେଳେ ମୋ ଅସ୍ଥିକୁ ଭକ୍ତଙ୍କ କଲ୍ୟାଣ ପାଇଁ ସବୁଠି ପାଇବ। ମୋତେ ନିରନ୍ତର ସ୍ମରଣ ଆଉ ମୋ ଉପରେ ଦୃଢ଼ ବିଶ୍ୱାସ ତମକୁ ଉଦ୍ଧାର କରିବ।
ଆରେ କୋଉଠି ସେ ମାରୁଆଡ଼ିର ଘର?
ଆଗରେ ଆମେ ସେଆଡ଼େ ତ ଯାଉଛେ।
ଆରେ କାହା ନଜର ଆମ ଉପରେ ନାହିଁ ତ? ପୋଲିସ ଆମକୁ ସନ୍ଦେହ କରୁନି ତ?
ସନ୍ଦେହ?
ଜୟ ହରି ବିଠଲ, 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 ବିଠଲ ବିଠଲ, ଜୟ ହରି ବିଠଲ, ବିଠଲ ବିଠଲ, ଜୟ ହରି ବିଠଲ, ଜୟ ହରି ବିଠଲ, ଜୟ ହରି ବିଠଲ।
ସାଇବାବା, ଭଲ ଲାଗୁଥିଲା, ଆପଣ ନାଚୁଥିଲେ।
ମା ଲକ୍ଷ୍ମୀ, ସିଏ ମୋତେ ନଚଉଥିଲା ଆଉ ମୁଁ
କିଏ?
ମୋ ଭକ୍ତ ଅନ୍ତର ଭିତରୁ ଗୀତ ଗାଉଥିଲା। ମୁଁ ମୋ ଭକ୍ତଙ୍କର ଖୁସି ଦେଖି ଖୁସି ହେଇଥାଏ। ମୁଁ ତ ମୋ ଭକ୍ତଙ୍କର ଦାସ ନା।
କିଏ ସେ ଆପଣଙ୍କ ଭକ୍ତ?
ଦାସ ଗଣୁ।
ଏଇଟା ହେଲା ଜୟଚନ୍ଦ ମାରୱାଡ଼ିର ଘର।
ନମସ୍କାର ନାନା ସାହେବ।
ଆରେ ଦାସଗଣୁ, ଆପଣ?
ହଁ।
ଆପଣଙ୍କୁ ଇନ୍ସପେକ୍ଟର ହେଷ୍ଟିଙ୍ଗସ୍ ଖୋଜୁଥିଲେ।
ମତେ? ଏଇ ରହିଯାଅ, କିଏ ତମେ? ଏଇ ଚାલો।
ଚାଲ ଏଠୁ।
ଏଇ
ହାବିଲଦାର, ଆଜି ତ ତୁ ମୋ ହାତରୁ ବଞ୍ଚିଗଲୁ, କିନ୍ତୁ ତୁ ମୋ ରାସ୍ତାକୁ ଆସିଛୁ, କାଲୁର ରାସ୍ତାକୁ। ଏହାର ଶାସ୍ତି ତୋତେ ଭୋଗିବାକୁ ପଡ଼ିବ। ବ୍ରେଭୋ ହାବିଲଦାର ଗଣେଶ, ବ୍ରେଭୋ। କାଲୁ ଭୀମ ପଳେଇଗଲା, ତାକୁ ଯିବାକୁ ଦିଅ, କିଛି ଚିନ୍ତା ନାହିଁ। କିନ୍ତୁ ତାକୁ ଏକଥା ଜଣା ପଡ଼ିଗଲା ଯେ ଆମେ ତାକୁ ପିଛା କରୁଛେ, ଆଉ ଦିନେ ନା ଦିନେ ଆମେ ତାକୁ ଧରିଦେବା। ମିଷ୍ଟର ଗଣେଶ, ତମର ଡ୍ୟୁଟିରୁ ଗାୟବ ହେଇଯିବା ମତେ ବିଲକୁଲ ପସନ୍ଦ ନୁହେଁ। ସେଥିପାଇଁ ମୁଁ ତମକୁ ଶାସ୍ତି ବି ଦେଇପାରିବି। Do you understand?
ନା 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 ନା, ରାଗନ୍ତୁନି ଇନ୍ସପେକ୍ଟର ସାହେବ। କ୍ରୋଧ ଅକଲର ବି ଶତ୍ରୁ ଆଉ ସ୍ୱାସ୍ଥ୍ୟର ବି। ଆପଣ ତାଠୁ ଦୂରେଇ ରହିବା ଉଚିତ। ଆଉ ଦୂରେଇ ରହିବା ପାଇଁ ଈଶ୍ୱରଙ୍କୁ ଭକ୍ତି କରନ୍ତୁ।
You shut up! ତମେ ମତେ ଆଡଭାଇସ୍ ଦଉଛ?
ମୁଁ ତ ଆପଣଙ୍କର ଭଲ ଚାହୁଁଛି ଆଉ ଆପଣଙ୍କ ଉପରେ ଭଗବାନଙ୍କ କୃପା ଚାହୁଁଛି। କରନ୍ତୁ ଆପଣ ପ୍ରଭୁଙ୍କୁ ଭକ୍ତି, ମିଳିବ ଆପଣଙ୍କୁ କ୍ରୋଧରୁ ମୁକ୍ତି।
I say out! Get out from here!
Sai Baba, Sai Baba, Jay Sai Baba, Jay Sainath. Sai Ram Sai Shyam ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ
ସାଇ ରାମ ସାଇ ଶ୍ୟାମ
ଗୁଣ ଧାମ ଯଶ ଧାମ
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ବୈଦ୍ୟରାଜ, ଆମେ କଣ କଲୁ ଯେ? ଆମେ ଦି ଜଣ ତ ସାଇ ବାବା ସାଇ ବାବା ଖେଳୁଥିଲୁ।
ବୈଦ୍ୟରାଜ, ଏ ଦୁହେଁ ଆପଣଙ୍କ ଯୋଗୁଁ ହିଁ ସାଇ ବାବାଙ୍କ ଗୁଣଗାନ କରୁଛନ୍ତି।
ଯିବାଜି।
କଣ ମିଛ କହିଲେ ଜିୱା ବୈଦ୍ୟରାଜେ? ସାଇ ବାବାର ବାଇଜାନାନୀର ସ୍ୱାମୀକୁ ବଞ୍ଚେଇବାକୁ କିଏ ଯାଇଥିଲା ଅଧରାତିରେ? ଆଉ କିଶନ ବେଳେ କଣ ହେଇଥିଲା? ଆପଣ ତ ଆପଣଙ୍କ ବୈଦ୍ୟତା ଛାଡ଼ିବାକୁ ଯାଉଥିଲେ। ଯଦି ସେ କୋତେ ପାତିଲି ମରି ଯାଇଥାନ୍ତା ତ ଆପଣଙ୍କର କଣ ଯାଇଥାନ୍ତା?
ଆଉ ବୈଦ୍ୟରାଜଙ୍କୁ ତ ନିଜେ ତାତିଆ ଡାକିବାକୁ ଆସିଥିଲା।
କିନ୍ତୁ ଆମେ ତ ଶୁଣିଛୁ ତାତିଆ ବୈଦ୍ୟରାଜଙ୍କୁ ଡାକିବାକୁ ଆସିନଥିଲା।
ତାହେଲେ କଣ ତାତିଆ ରୂପରେ ସାଇ ବାବା ଆସିଥିଲେ?
ତା ମାନେ ହେଲା ଦ୍ୱାରିକା ମାଇର ଗୋଟେ ତାତିଆ ନିଜ ଘରକୁ ଯାଇଥିଲା, ଆଉ ଅନ୍ୟ ତାତିଆ ସେଇ ସମୟରେ ବୈଦ୍ୟ କୁଲକର୍ଣ୍ଣୀଙ୍କୁ ଡାକିବାକୁ ଗଲା। ଏହା ଆପଣଙ୍କ ହିଁ ଲୀଳା ଥିଲା ସାଇନାଥ।
ରହିଯା, ରହିଯା କହୁଛି।
କିନ୍ତୁ ତୁ ମୋ ରାସ୍ତାକୁ ଆସିଛୁ, କାଲୁର ରାସ୍ତାକୁ। ଏହାର ଶାସ୍ତି ତୋତେ ଭୋଗିବାକୁ ପଡ଼ିବ। ମିଷ୍ଟର ଗଣେଶ, ତମର ଡ୍ୟୁଟିରୁ ଗାୟବ ହେଇଯିବା ମତେ ବିଲକୁଲ ପସନ୍ଦ ନୁହେଁ। ସେଥିପାଇଁ ମୁଁ ତମକୁ ଶାସ୍ତି ବି ଦେଇପାରିବି। Do you understand?
ନା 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 ନା, ରାଗନ୍ତୁନି ଇନ୍ସପେକ୍ଟର ସାହେବ। କ୍ରୋଧ ଅକଲର ବି ଶତ୍ରୁ ଆଉ ସ୍ୱାସ୍ଥ୍ୟର ବି। ଆପଣ ତାଠୁ ଦୂରେଇ ରହିବା ଉଚିତ। ଆଉ ଦୂରେଇ ରହିବା ପାଇଁ ଈଶ୍ୱରଙ୍କୁ ଭକ୍ତି କରନ୍ତୁ।
You shut up! Get out from here!
ବୋହୂ, ବୋହୂ, ଜଲ୍ଦି ଆ ବୋହୂ। ବୋହୂ, ବୋହୂ।
ଗୋଟେ ମୁହୂର୍ତ୍ତ ଶାନ୍ତିରେ ରହିବାକୁ ଦଉନାହାନ୍ତି ଏ ଦିଟା ବୁଢୀ। ଦେଖ, ଏମିତି ଚିଲଉଛନ୍ତି ଯେମିତି କୋଉଠି ନିଆଁ ଲାଗିଯାଇଛି। ବୁଢୀ କୋଠିକାର। କଣ ହେଲା? ତଣ୍ଟି କାଇଁ ଫଟଉଛ? ଗୀତା ପାଠ ଶେଷ ହେଇଗଲା ନା କଣ ଯେ ଏମିତି ମୋ ନାଁ ଜପ କରୁଛ?
ବୋହୂ, ନିଜ ଶାଶୁ ମାଙ୍କୁ ଦେଖ, ତାଙ୍କ ଅବସ୍ଥା କିଛି ଭଲ ଲାଗୁନି ବୋହୂ।
ଚାଲ ଚାଲ, ଜଣକଠୁ ତ ମୁକ୍ତି ମିଳିବ, ଚାଲିଯିବ ଇଏ।
କେଜାଣି ତା ଔଷଧ କୋଉଠି ଅଛି। ବୋହୂ, ତା ଔଷଧ ଖୋଜି ଦେ। ହାୟ ରାମ, ଜଲ୍ଦି କର ବୋହୂ। ମୁଁ ପଡ଼ୋଶୀ ଘର ରାଜୁକୁ ପଠଉଛି, ଜଲ୍ଦି ସମ୍ଭାରପୁରକୁ ଡାକି ଆଣିବ।
ଔଷଧ ତାକୁ ଖୁଆଇବି ତ ଏ ବୁଢୀ ବଞ୍ଚିଯିବ, ଆଉ ନ ପିଆଇବି ତ ଇଏ ମଲା ମାତ୍ରେ ମୁଁ ଦାଦା ଖୁଡ଼ିଙ୍କୁ ଘରୁ ବାହାର କରିଦେବି, ଆଉ ଘରେ କେବଳ ମୁଁ ହିଁ ମୁଁ। ଆଉ ହଁ, ମୋ ସ୍ୱାମୀ ସମ୍ଭା, ତାକୁ ତ ମୁଁ ମୋ ଆଙ୍ଗୁଳିରେ ଏମିତି ନଚେଇବି କି।
ଔଷଧ ମିଳିଲା ବୋହୂ?
ନାଇଁ ମା।
ସୁଭଦ୍ରା, ମାକୁ ଔଷଧ କାହିଁ ପିଆଇନ?
ଔଷଧ ଶିଶି ମିଳିଲାନି।
ସମ୍ଭାର ବାବୁ, ଆମକୁ ଆଉ ଟିକେ ଡେରି ହେଇଯାଇଥିଲେ ବହୁତ ଅସୁବିଧା ହେଇଯାଇଥାନ୍ତା। ଏବେ ତମ ମା ଠିକ ଅଛନ୍ତି।
ଆଁ, ଏ କଣ? ଏ କଣ କରୁଛ ତମେ?
ବାଇଜା, ମୁଁ ତମ ସେବା କରିବାକୁ ଚାହୁଁଛି।
ଏ ଆଜି କଣ ହେଇଛି ତମର? ଭଲ ହେଲା ଏଠି କେହି ନଥିଲେ। ଯଦି କିଏ ତମକୁ ମୋ ପାଦ ଛୁଇଁବାର ଦେଖିଦେଇଥାନ୍ତା ତ କଣ କହିଥାନ୍ତା?
ଲୋକ ତ କେବଳ ଏଇଥିପାଇଁ କହନ୍ତି ଯେ ଭଗବାନ ତାଙ୍କ ମୁହଁରେ ଜିଭ ଦେଇଛନ୍ତି, କିନ୍ତୁ ସେମାନେ ପ୍ରକୃତ କଥା ଜାଣିନାହାନ୍ତି।
କୋଉ କଥା?
ଏଇଆ ଯେ ମୋର ଅନ୍ତିମ ସମୟ ନିକଟ ହେଇ ଆସିଲାଣି।
ହୟୋ, କୁହ ନା।
ଏଇଆ ଯେ ମଣିଷ ଜୀବନ ବହୁତ ଛୋଟ ହୋଇଥାଏ, ଆଉ ମୁଁ ବି ମଣିଷ। ଭାବୁଛି ବାଇଜା, ମୁଁ ତମକୁ କେବେ ବି ମନ ଭରି ଭଲ ପାଇନି। ମୁଁ ତମକୁ କେବେ ବି ସେଇ ସୁଖ ଦେଇନି ବାଇଜା, ଯୋଉଟା ତମର ଅଧିକାର।
କେତେ ବଡ଼ ସତ କଥା ଇଏ ଯେ ଯିଏ ଏ ଦୁନିଆକୁ ଆସିଛି ସିଏ ଦୁନିଆରୁ ଯିବ, ତଥାପି ସିଏ ସବୁବେଳେ ବଞ୍ଚି ରହିବା ପାଇଁ ଆଶା ରଖିଥାଏ। ସେଇ ପ୍ରଭୁ ମଣିଷକୁ ଏ ଶରୀର ରୂପୀ କବଚ ଦେଇଛନ୍ତି, ଏଥିରେ ଆତ୍ମା ତା ଜାଗା କରିନେଇଛି।
ମୃତ୍ୟୁ ମଣିଷ ଶରୀରକୁ ତ ମାରି ଦଉଛି, କିନ୍ତୁ ଆତ୍ମା, ଏ ଆତ୍ମାକୁ ଶସ୍ତ୍ର କାଟି ପାରିବ ନାହିଁ, ୟାକୁ ନିଆଁ ଜଳେଇ ପାରିବ ନାହିଁ, ପାଣି ଭିଜେଇ ପାରିବ ନାହିଁ, ଆଉ ବାୟୁ ତାକୁ ଉଡ଼େଇ ନେଇ ପାରିବନି। ତେଣୁ ସାଧୁ ସନ୍ଥମାନେ କହନ୍ତି, ଏ ସତ୍ୟକୁ ଜାଣ ଆଉ ତାକୁ ସ୍ୱୀକାର କର। ସବକା ମାଲିକ ଏକ ହେ।
ସୁଭଦ୍ରା, ଇଏ ମାର ଔଷଧ ଶିଶି ତମ ପାଖକୁ କେମିତି ଆସିଲା? ସୁଭଦ୍ରା, ତମ ଧ୍ୟାନ କୋଉଠି? ଜବାବ ଦିଅ।
ମୁଁ କେମିତି ଜାଣିବି?
ମୁଁ କେମିତି ଜାଣିଲି? ସେଦିନ ତ ତମେ କହୁଥିଲ ଔଷଧ ଶିଶି ମିଳିଲାନି, ମା ସେଠି ଛଟପଟ ହଉଥିଲା ଆଉ ତମେ ସେଠି ଠିଆ ହେଇ ତାମସା ଦେଖୁଥିଲ।
ଆଉ ମୁଁ
କଣ କରିଥାନ୍ତ? ତମେ ଜାଣିଥିଲ ଔଷଧ ଶିଶି କୋଉଠି ରଖିଛ, ତଥାପି ତମେ ମାକୁ ଔଷଧ ଦେଲନି କାହିଁକି? କଣ ତମେ ଏଇଆ ଚାହୁଁଥିଲ ମାକୁ ଔଷଧ ନ ମିଳୁ?
ନା, ବିଲକୁଲ ନୁହେଁ, ଏଇଟା ମିଛ।
ତମେ ତା ଜୀବନ ନେବାକୁ ଚାହୁଁଥିଲ, ମାରିଦେବାକୁ ଚାହୁଁଥିଲ ମୋ ମାକୁ।
ନା ନା,
ତମେ ମିଛ କହୁଛ ସୁଭଦ୍ରା। ତମେ ଚାହୁଁନଥିଲ ମୋ ମା ବଞ୍ଚି ରହୁ, ସେଥିପାଇଁ ତାକୁ ଔଷଧ ଦେବା ବଦଳରେ ତମେ ଔଷଧ ଶିଶି ଏଠି କୋଉଠି ଲୁଚେଇ ଦେଇଥିଲ। ତମେ ଖୁନି ସୁଭଦ୍ରା, ତମେ ଖୁନି।
କୋଣ୍ଡା ବାବା, ମତେ ସୁଭଦ୍ରା ଡାକୁଛି।
କଣ କହୁଛୁ ମା?
ହଁ ବାବା, ମୋ ମନ କହୁଛି ମୋ ଝିଅ ନିଶ୍ଚୟ କିଛି ଅସୁବିଧାରେ ଅଛି।
କଣ ପାଇଁ ସୁଭଦ୍ରା କାହିଁକି ଅସୁବିଧାରେ ରହିବ? କେବେ ନୁହେଁ, ସିଏ ତ ଅନ୍ୟମାନଙ୍କୁ କଷ୍ଟ ଦେବା ପାଇଁ ହିଁ ଜନ୍ମ ହେଇଛି।
ଚୁପ୍ ରହ, ସୁଭଦ୍ରା ତୋ ଭଉଣୀ,
ସେଇଥିପାଇଁ ତ ଚୁପ୍ ରହିଛି।
ଆଜି ଦିଅରଙ୍କ ହାବଭାବ କିଛି ଅଲଗା ଲାଗୁଛି।
ଇଏ ଯୋଉ ସାମ୍ନାରେ ଠିଆ ହେଇଛି, ସ୍ତ୍ରୀ ସାମ୍ନାରେ ସବୁ ସ୍ୱାମୀ ସିଂହ ହେଇଯାଆନ୍ତି। ବୋଉ କୋଣ୍ଡା।
ହଁ ମା।
ତାକୁ ପଚାରେ ତ, ଚାଷ ଛାଡି ଏଠିକି କାହିଁକି ଆସିଛି?
ଦିଅରଙ୍କର ଶକୁନ୍ତଳା ପାଖରେ କିଛି କାମ ଥିବ ମା।
ଭାଉଜ, ଆଜିକାଲି ତମେ ସାନ ବଡ଼ କିଛି ଦେଖୁନ, ଯାହା ମୁହଁକୁ ଆସୁଛି କହିଦଉଛ।
ଗୋପାଳ, ମା କଣ ପଚାରୁଛି?
ଭାଇ, ଚାଷ କେମିତି କରିବି? ଗୋଟେ ବଳଦ ତ ମରିଯାଇଛି, ଆଉ ଆର ବଳଦ ଏକୁଟିଆ ତ ହଳ କରିପାରିବନି ନା।
ତାହେଲେ ତୁ ଆଉ ଗୋଟେ ବଳଦ କାହିଁକି ହେଇଯାଉନୁ?
ମା,
ଏମିତିରେ ତ ତୁ ଆଉ ତୋର ସେ ଅଳସେଇ ସ୍ତ୍ରୀ ଘରେ ବସି ବସି କଣ କରୁଛ? କାଲିଠୁ ତମେ ଦି ଜଣ ଚାଷ କରିବାକୁ ଯିବ ଆଉ ବଳଦ ହେଇ ହଳ କରିବ, ବୁଝିଗଲ? ମୋର ଫସଲ ଦରକାର।
ନାନା, ନାନା, ମତେ ଖୋଜୁଛ? ବିପରୀତ କଥା ହେଇଗଲା ନା? ମୁଁ ତମକୁ କେବେଠୁ ଶିରିଡ଼ିକୁ ଡାକୁଛି ଆଉ ତମେ ମତେ ଖୋଜୁଛ।
ଆପଣ କିଏ?
ଲୋକେ ମତେ ସାଇବାବା ବୋଲି କହନ୍ତି।
କିନ୍ତୁ ଆପଣ କୋଉଠି ଅଛନ୍ତି? ମତେ ଦିଶୁନାହାନ୍ତି କାହିଁକି?
ଅନ୍ତଃଚକ୍ଷୁ ଖୋଲି ଦେଖ ନାନା, ମୁଁ ତ ସବୁ ପ୍ରାଣୀଙ୍କ ଭିତରେ ଅଛି।
କିନ୍ତୁ ବର୍ତ୍ତମାନ ଆପଣ କୋଉଠି ଅଛନ୍ତି?
ଶିରିଡ଼ିରେ।
ଆପଣ ଶିରିଡ଼ିରେ ଅଛନ୍ତି? ତାହେଲେ ଏଠି ଆପଣଙ୍କ କଥା ମତେ କେମିତି ଶୁଣାଯାଉଛି? ସାଇବାବା, ସାଇବାବା, କେହି ମତେ ଥଟ୍ଟା କରୁନି ତ?
ଶିରିଡ଼ିରେ ଥାଇ ସାଇବାବା ମୋ ସହିତ କଥା କେମିତି ହେଉଛନ୍ତି?
ନାନା ସାହେବ,
ହଁ,
କାହାକୁ ଖୋଜୁଛନ୍ତି?
ସାଇବାବାଙ୍କୁ।
ସାଇବାବା ନାଁଟା ତ ଶୁଣିଲା ଭଳି ଲାଗୁଛି।
ଶିରିଡ଼ିରେ ରହୁଛନ୍ତି, ତମେ ତାଙ୍କୁ ଜାଣିଛ?
ନା ନା ନାନା ସାହେବ, ମୁଁ ତ କେବଳ ମୋ ଗୁରୁ ଶ୍ରୀ ବାମନ ଶାସ୍ତ୍ରୀଙ୍କୁ ଜାଣିଛି। ସେଇ ମୋ ଗୁରୁ ଆଉ ସେଇ ମୋ ମାତା ପିତା। ଗୁରୁ ବିନା ଏ ଜୀବନରେ ନାହିଁ କିଛି ଅର୍ଥ। ଗୁରୁ ବିନା ଏ ଜୀବନ ଆମର ବ୍ୟର୍ଥ।
ଇଏ କୁଆଡ଼େ ଚାଲିଗଲେ? ଖାଇବା ସମୟ ତ ହେଇଗଲାଣି। ଇଏ କ'ଣ? ଇଏ ତ ଅତ୍ୟାଚାରଠୁ ବି ବଡ଼ ଅତ୍ୟାଚାର ସାଇବାବା। ଆଉ କେତେ ଦିନ ଆମେ ଏମିତି ଅତ୍ୟାଚାର ସହୁଥିବୁ?
ମଣିଷ ହିଁ ସବୁ ଭୁଲ କରିଥାଏ, ତଥାପି ତାକୁ ତା ଭୁଲ ସୁଧାରିବାର ସୁଯୋଗ ଟିକକ ମାଲିକ ତାକୁ ଦେଇଛି ଆଉ ବାରମ୍ବାର ଦେଉଥିବ। ଯଦି ମଣିଷ ପ୍ରଭୁଙ୍କ ଦେଉଥିବା ସୁଯୋଗ ନେଇ ନିଜର ଭୁଲ ନ ସୁଧାରିବ ଆଉ ଅନ୍ୟାୟ ଅତ୍ୟାଚାର କରୁଥିବ, ତ ମାଲିକର ଲାଠି କିଛି ଶବ୍ଦ ନ କରି ତା ଉପରେ ନିଶ୍ଚୟ ପଡ଼ିବ।
ଇଏ କ'ଣ କରୁଛ ତମେ?
ତମକୁ ସାହାରା ଦଉଛି।
ତମକୁ କଷ୍ଟ ହବ ସକୁ।
ତମକୁ ବି ତ କଷ୍ଟ ହଉଛି। ତମ କଷ୍ଟ ମୁଁ କିଛିଟା ତ କମ୍ କରିପାରିବି।
ମୁଁ ତ ମା ଆଉ ଭାଇଙ୍କର ଆଜ୍ଞାର ପାଳନ କରୁଛି।
ଆଉ ମୁଁ ବାହାଘରେ ଅଗ୍ନିକୁ ସାକ୍ଷୀ ରଖି ଯୋଉ ଶପଥ ନେଇଛି ଆଉ ତମକୁ ଯୋଉ କଥା ଦେଇଛି ତାକୁ ପାଳନ କରୁଛି। ମନେ ଅଛି ଆମେ ଦି ଜଣ ପରସ୍ପରକୁ କଥା ଦେଇଥିଲେ ଯେ ଆମେ ସୁଖରେ ଆଉ ଦୁଃଖରେ ବି ପରସ୍ପରର ସାଥୀ ହେଇ ରହିବା।
ଚାଲିଯାଅ ସକୁ, ତମେ ଚାଲିଯାଅ।
ନା।
ପ୍ରେମ ଭକ୍ତିର ହିଁ ଏକ ରୂପ। ଯୋଉଠି ଭକ୍ତି ଅଛି ସେଠି ପ୍ରେମ ଅଛି, ଆଉ ଯୋଉଠି ପ୍ରେମ ଅଛି ସେଠି ଭକ୍ତି ଅଛି। ଭଗବାନ ଆଉ ଭକ୍ତ ଏଇ ପ୍ରେମ ଆଉ ଭକ୍ତିର ବନ୍ଧନରେ ପରସ୍ପର ସହିତ ହିଁ ବାନ୍ଧି ହେଇଛନ୍ତି। ଭକ୍ତି ଆଉ ପ୍ରେମର ଅନ୍ତିମ ପର୍ଯ୍ୟାୟ ହେଲା ସମର୍ପଣ।
ତମ ଦୁଃଖ ମୋ ଦୁଃଖ ଆଉ ମୋ ସୁଖ ତମର।
ଯେତେବେଳେ ଭକ୍ତ ସମ୍ପୂର୍ଣ୍ଣ ରୂପେ ତା ନିଜକୁ ଭଗବାନଙ୍କୁ ସମର୍ପି ଦିଏ, ସେତେବେଳେ ଭଗବାନ ଆଉ ଭକ୍ତ ଏକ ହେଇଯାନ୍ତି। ତାଙ୍କ ଭିତରେ କୌଣସି ପାର୍ଥକ୍ୟ ରହେ ନା। ଏଇ ସମର୍ପଣ ଯଦି ପତି ଆଉ ପତ୍ନୀଙ୍କ ଭିତରେ ହେଇଥାଏ ତ ସେମାନେ ବି ଏକ ହେଇଯାଆନ୍ତି। ତାପରେ ତାଙ୍କ ଉନ୍ନତି ଆଉ ଉତ୍କର୍ଷର ସମୟ ଆରମ୍ଭ ହେଇଯାଏ।
ତମେ ଆଜି ମୋ ସ୍ୱାମୀଙ୍କୁ ସାହାଯ୍ୟ କରିଛ, ତାଙ୍କ କଷ୍ଟ, ତାଙ୍କ ବୋଝ ଉଠେଇଛ ତମେ। ମୁଁ ତମ ପାଖରେ କୃତଜ୍ଞ। ତମେ ଖାଲି ଗୋଟେ ପଶୁ ନୁହଁ, ଆମ ପରିବାରର ଜଣେ ସଦସ୍ୟ।
ଯିଏ ଭୋକିଲା ଲୋକଙ୍କ ଉପରେ, ଜଡ଼ ପଶୁଙ୍କ ଉପରେ କରୁଣା କରିଥାଏ, ତା ଉପରେ ଭଗବାନ କରୁଣା କରିଥାନ୍ତି। ସବକା ମାଲିକ ଏକ ହେ।
ସୁଭଦ୍ରା, ମା, ମା ଦେଖନ୍ତୁ, ସୁଭଦ୍ରା ଆସିଛି।
କ'ଣ ସୁଭଦ୍ରା ଆସିଛି?
ଏକୁଟିଆ ଆସିଛି ନା କଣ?
ନାଇଁ ମା, ସାଙ୍ଗରେ ନଣନ୍ଦେଇ ବି ଆସିଛନ୍ତି।
ଦେଖିଲ, ମା ଝିଅଙ୍କ ସମ୍ପର୍କ ଏଇଭଳି ହେଇଥାଏ। ମୁଁ ସୁଭଦ୍ରାକୁ ମନେ ପକଉଥିଲି, ତାର ବି ମୋ କଥା ମନେ ପଡୁଥିବ, ସେଇଥିପାଇଁ ଚାଲି ଆସିଛି। ଚାଲ ଚାଲ ଦେଖିବା।
ହଁ ହଁ, ଚାଲ ଚାଲ।
ଆସ ଆସ ବାବା, ଆସିଛ ଭଲ କରିଛ, ଆସ। ଶକୁନ୍ତଳା,
ମା,
ଆଜ୍ଞା,
ମୁଁ ଏଠିକି ବସିବାକୁ ଆସିନି ମା, ମୁଁ ଆପଣଙ୍କ ଝିଅକୁ ଛାଡ଼ିବାକୁ ଆସିଛି।
ହଁ ହଁ, କିନ୍ତୁ କିଛି ସମୟ ରହିବ ନା, ଖିଆପିଆ କରି।
ନା ଗୁଣ୍ଡା ମହାଶୟ, ମୁଁ ଆପଣଙ୍କ ଭଉଣୀକୁ ସବୁଦିନ ପାଇଁ ଏଠି ଛାଡ଼ିବାକୁ ଆସିଛି। ମା, ଆଜିଠୁ ଆପଣଙ୍କ ଝିଅ ସହିତ, ଆପଣମାନଙ୍କ ସହିତ, ଏ ଘର ସହିତ ମୋର କିଛି ସମ୍ପର୍କ ନାହିଁ, କିଛି ସମ୍ବନ୍ଧ ନାହିଁ। ମୁଁ ସମସ୍ତ ସମ୍ପର୍କ ତୁଟେଇ ଦେଲି।
ହଠାତ୍ ଏମିତି କଣ ଘଟିଗଲା ଯେ ତାକୁ ଏଠିକି ଛାଡ଼ିବାକୁ ଆସିଛ?
କିନ୍ତୁ ମୋ ନଣନ୍ଦ ତ ଗୋଟିଏରେ ଗୋଟିଏ।
ବିଲକୁଲ ଠିକ୍ କହିଲ ଭାଉଜ ତମେ। ହତ୍ୟାକାରୀ କୋଟି ଗୋଟିଏ ତ ଥାନ୍ତି।
କଣ?
ମା, ଆପଣଙ୍କ ଝିଅ ମୋ ମାର ଜୀବନ ନେବାକୁ ଚେଷ୍ଟା କରୁଥିଲା।
ସମ୍ଭାର ବାବୁ, ଆପଣଙ୍କର ନିଶ୍ଚୟ କିଛି ଭୁଲ ଧାରଣା ହେଇଛି।
ଆଜ୍ଞା ହଁ, ଭୁଲ ଧାରଣା ହେଇଥିଲା। ଯୋଉଦିନ ଶକୁନ୍ତଳା ଭାଉଜ ମୋତେ ମିନତି କରିଥିଲେ ଯେ ସୁଭଦ୍ରା ଏବେ ବଦଳି ଯାଇଛି, ସୁଧୁରି ଯାଇଛି, ତାକୁ ଆଉ ଥରେ ଘରକୁ ନେଇଯାଅ, ମୁଁ ତାଙ୍କ ଉପରେ ବିଶ୍ୱାସ କଲି। ସେଇଟା ମୋର ଭୁଲ ଧାରଣା ଥିଲା, ଆଉ ସେଇଟା ମୋର ଭୁଲ ବି। ମା, ଆପଣଙ୍କ ଝିଅର କିଛି ବି ପରିବର୍ତ୍ତନ ହେଇନି। ଇଏ ପ୍ରଥମେ ବି ବଦମାସ ଆଉ ଗର୍ବୀ ଥିଲା, ଆଉ ଆଜି ବି। ଇଏ ପ୍ରଥମେ ବି ସ୍ୱାର୍ଥୀ ଆଉ ନିର୍ଦ୍ଦୟୀ ଥିଲା, ଆଜି ବି ଅଛି। ଆରେ ଏଥର ତ ସିଏ ମୋ ଦାଦା ଖୁଡ଼ିଙ୍କୁ ଘରୁ ବାହାର କରିଦେବାକୁ ଚେଷ୍ଟା କରିଛି, ଆଉ ତା ସାଙ୍ଗକୁ ଇଏ ମୋ ବୁଢ଼ୀ ଅସୁସ୍ଥ ମାର ଶ୍ୱାସ ଔଷଧ ଲୁଚେଇ ଦେଇ ତାକୁ କଷ୍ଟ ଦେଇ ମାରିଦେବାକୁ ଚେଷ୍ଟା କରୁଥିଲା। ନିୟମ କରି କହୁଛି, ଯଦି ଇଏ ମୋ ସ୍ତ୍ରୀ ହେଇନଥାନ୍ତା ତାହେଲେ ତାକୁ ମୁଁ ପୋଲିସରେ ଦେଇ ଦେଇଥାନ୍ତି। ଆସୁଛି, ନମସ୍କାର,
ଆରେ ଶୁଣନ୍ତୁ, ରୁହନ୍ତୁ ତ, ମୁଁ ସୁଭଦ୍ରାକୁ ବୁଝେଇବାକୁ ଚେଷ୍ଟା କରୁଛି, ଶାନ୍ତ ହୋଇ ଟିକେ ଶୁଣନ୍ତୁ। ଏତେ ବ୍ୟସ୍ତ ହେଲେ।
କ୍ଷମା କରିବେ।
ସମ୍ଭାର ବାବୁ ତ ଅଚାନକ ଆମ ଉପରେ ବିଜୁଳି ପକେଇଦେଲେ।
ବିଜୁଳି ସିଏ ନୁହେଁ, ଏ ଅଲକ୍ଷଣୀ ପକେଇଛି।
ମୁଁ କ'ଣ କଲି ସୁଭଦ୍ରା?
ମୋ ବିବାହିତ ଜୀବନରେ ନିଆଁ ଲଗେଇ ପଚାରୁଛୁ ଯେ ତୁ କଣ କଲୁ?
କିନ୍ତୁ ମା, ମୁଁ କିଛି କରିନି। ମୋ ନଣନ୍ଦଙ୍କ ଶାଶୁଘରକୁ କେବେ ଗଲି?
ସେଠିକି ଯିବା ଦରକାର ଥିଲା ତମର? ତମେ ଏଠି ରାହତରେ ରହି ଯାହା କରିବାର ଥିଲା ସବୁ କରିଦେଲ। ମା, ଇଏ ମୋ ସ୍ୱାମୀକୁ ଏଇ ରାହତାରେ ହିଁ କହିଲା ଯେ ମତେ ଏଠୁ ନେଇଯା, କାରଣ ମୁଁ ତାକୁ ବହୁତ ଦୁଃଖ ଦଉଛି।
ନା, ଏସବୁ ମିଛ। ମୁଁ ସେମିତି କିଛି କରିନି।
ଭାଇ, ଇଏ ଏଇ ଅଲକ୍ଷଣୀ ତାଙ୍କୁ କହିଲା ଯେ ମତେ ଏଠୁ ନେଇଯାଅ ତ ସିଏ ଶାନ୍ତିରେ ରହିପାରିବ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ
ସାଇ ରାମ ସାଇ ଶ୍ୟାମ
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମଣିଷ ଜୀବନ ବହୁତ ଛୋଟ ହେଇଥାଏ, ଆଉ ମୁଁ ବି ମଣିଷ।
କେତେ ବଡ଼ ସତ କଥା ଇଏ ଯେ ଯିଏ ଦୁନିଆକୁ ଆସିଛି ସିଏ ଦୁନିଆରୁ ଯିବ, ତଥାପି ସିଏ ସବୁବେଳେ ବଞ୍ଚି ରହିବାର ଆଶା ରଖିଥାଏ।
ମୁଁ ତ ମା ଆଉ ଭାଇଙ୍କ ଆଜ୍ଞାର ପାଳନ କରୁଛି।
ଆଉ ମୁଁ ବାହାଘର ବେଳେ ଅଗ୍ନି ସାମ୍ନାରେ ଯୋଉ ଶପଥ ନେଇଛି ଆଉ ତମକୁ ଯୋଉ କଥା ଦେଇଛି ତାକୁ ପାଳନ କରୁଛି।
ମା, ଆଜିଠୁ ଆପଣଙ୍କ ଝିଅ ସହିତ, ଆପଣମାନଙ୍କ ସହିତ ଆଉ ଏ ଘର ସହିତ ମୋର କୌଣସି ସମ୍ପର୍କ ନାହିଁ, ସମ୍ବନ୍ଧ ନାହିଁ। ମୁଁ ସବୁ ସମ୍ପର୍କ ସମ୍ବନ୍ଧ ଭାଙ୍ଗି ଦେଇଛି।
ଏଇ ଅଲକ୍ଷଣୀ ତାଙ୍କୁ କହିଲା ଯେ ମତେ ଏଠୁ ନେଇଯାଅ ତ ସିଏ ଶାନ୍ତିରେ ରହିପାରିବ। କେଜାଣି ଇଏ ତାଙ୍କ କାନରେ କଣ କଣ ସବୁ ପଡିଛି, ଯାହା ପାଇଁ ସିଏ ମତେ ଏଠି ଛାଡି ଚାଲିଗଲେ। ମା, ଇଏ ମୋ ଘର ବର୍ବାଦ କରିଛି, ମୋ ସୁଖ ଶାନ୍ତିରେ ନିଆଁ ଲଗେଇ ଦେଇଛି।
ମୁଁ ସେମିତି କୌଣସି ବି କଥା ତାଙ୍କୁ କହିନି।
ଯୋଉ ଘରେ ରହୁଛ ସେଇ ଘର ଲୋକଙ୍କ ବିଷୟରେ ନିନ୍ଦା କରୁଛ ଶକୁନ୍ତଳା?
ନା ଭାଇ, ମୁଁ ସେମିତି କିଛି କହିନି। ନଣନ୍ଦ ମିଛ କହୁଛନ୍ତି।
ଆଚ୍ଛା, ମୋ ଝିଅ ମିଛେଇ ଆଉ ତୁ ସତ କହୁଛୁ?
ରୁହ ମା, ଏବେ ସତ ଆଉ ମିଛ ଜଣା ପଡ଼ିଯିବ। ତମେ ରାହାତାରେ ସମ୍ଭାର ଯାଦବଙ୍କୁ ଦେଖା କରିଥିଲ?
ଆରେ କହୁନୁ କାହିଁକି?
ଦେଖା କରିଥିଲି।
ସମ୍ଭାର ଯାଦବଙ୍କୁ କ'ଣ କହିଥିଲ ତମେ?
ମୁଁ ଏଇଆ କହିଥିଲି ଯେ ନଣନ୍ଦ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣ ତାଙ୍କୁ ସାଙ୍ଗରେ ନେଇକି ଯାଆନ୍ତୁ।
ଦେଖିଲ, ଦେଖିଲ, ସତ କହିଲା ନା ଇଏ?
ଅଲକ୍ଷଣୀ।
କିନ୍ତୁ ମୁଁ ତ ସୁଭଦ୍ରାଙ୍କ ଭଲ ପାଇଁ ଏସବୁ କହିଥିଲି।
ଭଲ ପାଇଁ?
ଆପଣ ମତେ ଭୁଲ ବୁଝୁଛନ୍ତି। ସୁଭଦ୍ରା ଯାହା ସବୁ କହୁଛନ୍ତି, ମୁଁ ତାଙ୍କ ସ୍ୱାମୀଙ୍କୁ ସେସବୁ କହିନି।
ଏବେ ଇଏ ପୁଣି ମିଛ କହୁଛି ମା।
ମୁଁ ସତ କହୁଛି।
ଚିଲେଇଥିଲି ଯେତେବେଳେ ସିଏ ମୋ ଉପରକୁ ହାତ ଉଠେଇଥିଲେ।
ତାହେଲେ ତମେ ସମ୍ଭାର ଯାଦବଙ୍କ କାନରେ ଫୋଡ଼ି ମୋ ଭଉଣୀ ଉପରେ ଅତ୍ୟାଚାର କରେଇଥିଲ ନାଇଁ?
ନା, ମୁଁ ସେମିତି କିଛି କହିନି।
ଯିଏ ନିଜ ଘର ଲୋକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରେ ତା ପାଇଁ ଏ ଘରେ କୌଣସି ଜାଗା ନାହିଁ। ୟାକୁ ଜଲ୍ଦି ଏ ଘରୁ ବାହାର କରିଦିଅ।
ନା, ମୁଁ କିଛି ଷଡ଼ଯନ୍ତ୍ର କରିନି।
ତୁ ମୋ ଝିଅକୁ ତା ଶାଶୁ ଘରୁ ବାହାର କରିଦେଇଛୁ ନା? ଏବେ ମୁଁ ତତେ ତୋ ଶାଶୁ ଘରୁ ବାହାର କରିବି। ଚାଲ ବାହାର, ବାହାର ଏଠୁ, ବାହାର, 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 ବାହାର ଏଠୁ, ବାହାର, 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 ବାହାର ଏଠୁ,
ମା, ନା, ନା ମା, ନା, ନାଇଁ ମା, ମତେ ଏଠୁ ବାହାର କରନ୍ତୁନି। ମୁଁ ସେମିତି କିଛି କରିନି ମା, ନାଇଁ।
ବାହାର, ବାହାର ଏଠୁ, ବାହାର,
ବାହାର କରିଦ।
ନା ମା, ନା, ନା ମା, ମୁଁ ସେମିତି କିଛି କରିନି ମା।
ବାହାର, ହଁ, ବାହାର।
ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କୁ ହାତ ଯୋଡୁଛି ମା, ମୁଁ ଆପଣଙ୍କ ଗୋଡ଼ ଧରୁଛି ମା, ମତେ ଏଠୁ ବାହାର କରନ୍ତୁନି।
ଆରେ
ମୁଁ ସେମିତି କିଛି କରିନି ମା।
ନା, ବାହାର, ବାହାର ତୁ ଏଠୁ, ବାହାର, ତତେ ଘରେ ରଖିବିନି ମୁଁ।
ମୁଁ ହାତ ଯୋଡୁଛି, ମତେ ବିଶ୍ୱାସ କରନ୍ତୁ ମା, ମତେ ବାହାର କରନ୍ତୁନି, ତାଙ୍କୁ ଆସିବାକୁ ଦିଅନ୍ତୁ।
ବାହାର ଏଠୁ, ବାହାର, ବାହାର,
ସେ ଆସିଲେ କଣ ହବ? ଗୋପାଳ ତ ବିଲକୁ ଯାଇଛନ୍ତି, ଆଉ ତୋଠୁ ତାଙ୍କର ଚାଷ ଚିନ୍ତା ବେଶୀ।
ବାହାର, ବାହାର, ବାହାର ଏଠୁ, ବାହାର କହୁଛି, ବାହାର, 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 ବାହାର।
ନା ମା, ନାହିଁ, ନାହିଁ ମା, ମତେ ବାହାର କରନ୍ତୁନି ମା, ମତେ ବାହାର କରନ୍ତୁନି। ନାହିଁ।
ଖବରଦାର, ଏ ଘରେ ତୁ କେବେ ବି ପାଦ ରଖିବୁନି। ତୋର ଏ ଅଲକ୍ଷଣୀ ଚେହେରାକୁ ମୁଁ ଏ ଘରେ କେବେ ବି ଦେଖିବାକୁ ଚାହୁଁନି।
ମା, ଥରେ ମତେ ତାଙ୍କୁ ଦେଖା କରିବାକୁ ଦିଅ ମା।
କିଛି ଦରକାର ନାହିଁ, ତୋର ଆଉ ଗୋପାଳର ସମ୍ପର୍କ ଶେଷ। ଯା, ଏବେ ଯୁଆଡେ ମନ ହଉଛି ସିଆଡେ ଯାଇ ମୁହଁ କଳା କର।
ନା ମା, ନା, ନାଇଁ ମା, ନାଇଁ।
ମାଲିକ, ତୁ ଦୟା ସାଗର, ଦୟା କର, ଦୟା। ଲୋକଙ୍କୁ ସଦ୍ବୁଦ୍ଧି ଦେ। ସେମାନେ ଏକଥା କାହିଁକି ଭୁଲି ଯାଉଛନ୍ତି ଯେ ଅନ୍ୟାୟୀଙ୍କର, ଅତ୍ୟାଚାରୀଙ୍କର ସବୁବେଳେ ପତନ ହୋଇଥାଏ? କାହିଁକି ଭୁଲି ଯାଉଛନ୍ତି ଯେ ମିଛ କେବେ ବି ସତକୁ ଜୟ କରିପାରିବ ନାହିଁ? ଇଏ ପାପ, ଅଧର୍ମ। ସେମାନେ ଜାଣିନାହାନ୍ତି ଯେ ତାଙ୍କୁ ତାଙ୍କ କର୍ମର ଫଳ ଭୋଗିବାକୁ ହିଁ ହବ, ଆଉ ଏଇ ଜନ୍ମରେ ଭୋଗିବାକୁ ହବ। ତୁ ମୋତେ ପଠେଇଛୁ ଲୋକଙ୍କ ଦୁଃଖ କଷ୍ଟ ଦୂର କରିବା ପାଇଁ, କିନ୍ତୁ ଏଠି ତ ଚାରିଆଡ଼େ ଦୁଃଖ ହିଁ ଦୁଃଖ, କଷ୍ଟ ହିଁ କଷ୍ଟ। ଆଉ ଏସବୁ ଦେଖି ମୋ କଷ୍ଟ ବି ଲୁହ ହେଇ ଆଖିରୁ ଝରି ପଡୁଛି। ମାଲିକ, ଦୟା କର। କଣ କରିବି ମୁଁ ଏଭଳି ଲୋକଙ୍କର? କ୍ଷମା କରିଦେବି ନା ଶାସ୍ତି ଦେବି, ନା ତାଙ୍କୁ ତାଙ୍କର କର୍ମର ଫଳ ଭୋଗ କରିବା ପାଇଁ ଛାଡ଼ିଦେବି? ତୁ ବି ତ ଶିଶୁପାଳର 100 ଅପରାଧ ପୁରା ହବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ। ମୁଁ ବି ଏଠି 100 ଅପରାଧ ପୁରା ହବା ପର୍ଯ୍ୟନ୍ତ ଅପେକ୍ଷା କରିବି, କିନ୍ତୁ ସେ ପର୍ଯ୍ୟନ୍ତ ମୋ ଭକ୍ତର ଝରୁଥିବା ଲୁହ କେମିତି ବନ୍ଦ ହବ ପ୍ରଭୁ? କିଏ ଅଟକେଇବ ମାଲିକ, କିଏ? ରାସ୍ତା ଦେଖା ମାଲିକ।
କି କଥା ଦ୍ୱାରିକାନାଥ ମହାଶୟ, ମଜା ଆସିଗଲା।
ଏବେ ଲାଗୁଛି ଯେ ଆପଣ ସମସ୍ତଙ୍କର ମାଲିକ। ଯେତେ ଗାଁକୁ ଗଲେ ଆମେ ସେଇଠି ସବୁ ଗାଁ ଗୁଡାକରେ ଆପଣଙ୍କ ଭକ୍ତ ବାହାରିଲେ।
ଏସବୁ ତ ଶିରିଡ଼ିର ବାହାରେ ବୈଦ୍ୟରାଜେ। ଶିରିଡ଼ିରେ ଏପର୍ଯ୍ୟନ୍ତ ମୋର କିଛି ପ୍ରଭାବ ନାହିଁ।
ତାହେଲେ ଭଗବାନ ଦ୍ୱାରିକାନାଥ ମହାଶୟ କୃପା କଲି ଶିରିଡ଼ିକୁ ଭୁଲି ଯାଆନ୍ତୁ। ଏଠି ତ ସମସ୍ତେ ସାଇବାବାଙ୍କ ପାଦ ତଳେ ନଇଁ ପଡ଼ିଛନ୍ତି। ହଁ,
ମତେ ସତର୍କବାଣୀ ଭଲ ଲାଗେ ଧୁଣ୍ଡୁ। ଆଉ ଦେଖିବ ଦିନେ ଏ ଶିରିଡ଼ି ବି ମୋ ସାମ୍ନାରେ ମୁଣ୍ଡ ନୁଆଇବ।
ନିଶ୍ଚୟ ନାଇଁ ଦ୍ୱାରିକାନାଥ ମହାଶୟ, ମୋର ଆପଣଙ୍କ ଉପରେ ବିଶ୍ୱାସ ଅଛି।
ଭଗବାନ, ସୁଗ୍ରାମ ଆସିଗଲା।
ମତେ ତ କିଛି ନାଚ ଗୀତର ଶବ୍ଦ ଶୁଣାଯାଉଛି।
ରଖ ରଖ ରଖ।
କଣ ହେଲା?
ଲାବଣୀର ପ୍ରସିଦ୍ଧ ନର୍ତ୍ତକୀ ସୁନ୍ଦରା ଔରଙ୍ଗାବାଦକରର ନୃତ୍ୟ ଆଜି ରାତି 8ଟାରେ।
ବୈଦ୍ୟରାଜେ, ଆଜି ରାତିରେ ଆମେ ଏଇଠି ରହିବା ଆଉ ସୁନ୍ଦରା ଔରଙ୍ଗାବାଦକରର ଲାବଣୀ ନୃତ୍ୟ ଦେଖିବା।
ରାମ ରାମ ରାମ, ଭଗବାନ ଦ୍ୱାରିକାନାଥ ମହାଶୟ, ଆପଣଙ୍କୁ କେହି ଏଇଠି ଚିହ୍ନି ଦେଲା ତ?
କେହି ଚିହ୍ନି ପାରିବେନି। ଆରେ ସମସ୍ତଙ୍କ ନଜର ତ ସେ ସୁନ୍ଦରା ଔରଙ୍ଗାବାଦକର ଉପରେ ରହିଥିବ ନା। ଆପଣ କେବେ ଦେଖିଛନ୍ତି ତାକୁ ନାଚିବାରେ?
ରାମ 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 ରାମ।
ଆରେ ତାକୁ ଦେଖିଲେ ବିଜୁଳି ଭଳି କରେଣ୍ଟ ମାରେ।
ମୋ ଦେହରେ ତ ଏବେଠୁ ବିଜୁଳି ଭଳି କରେଣ୍ଟ ମାରିଲାଣି।
ହଁ, ମତେ ବି ଏବେଠୁ ବିଜୁଳିର କରେଣ୍ଟ ଲାଗିଲା।
ଆରେ ଚୁପ୍ ରୁହ ମୂର୍ଖ, ନହେଲେ ତମ ଦି ଜଣଙ୍କୁ ମୁଁ ଏମିତି ଝଟକା ଦେବି ଯେ ଘୋଡ଼ା ଜାଗାରେ ତମେ ଦି ଜଣ ଦେଖାଯିବ, ବୁଝିଲ? ଆରେ ମୂର୍ଖ, ତମେ କାହିଁକି ରହିଲ? ଚାଲ ଆଗକୁ।
ସେଇ ଗଛ ଉଠିବ ଯୋଉ ମଞ୍ଜି ଆମେ ବୁଣିଥିବା। ଧାନ ବୁଣିଲେ ଗହମ ଫସଲ ହୁଏ ନାହିଁ। ଅନ୍ୟମାନଙ୍କ ରାସ୍ତାରେ କଣ୍ଟା ବିଛେଇବା ବାଲା କେବେ ଆଶା ରଖିବା ଉଚିତ ନୁହେଁ ଯେ ତା ରାସ୍ତାରେ ଫୁଲ ବିଛା ହବ। ନା, କେବେ ନୁହେଁ। ଘୃଣା କରିବ ତ ଘୃଣା ମିଳିବ, ପ୍ରେମ କରିବ ତ ପ୍ରେମ ମିଳିବ। ସ୍ୱର୍ଗ ନର୍କ ଦିଟା ଯାକ ଏଇଠି। ସବୁ ତମର କର୍ମ ଉପରେ ନିର୍ଭର କରେ। ତମେ ତମ ଘରକୁ ସ୍ୱର୍ଗ କରିପାରିବ ଆଉ ନର୍କ ବି। ଏତିକି ମନେ ରଖ, ସେ ମାଲିକ ସମସ୍ତଙ୍କର ଆଉ ସମସ୍ତଙ୍କର ଭଲ ଚାହୁଁଛି ସିଏ। କାହିଁକି ଚିନ୍ତାରେ ବୁଡ଼ି ଯାଉଛ? ମୋର ଶରଣରେ ଆସିଯାଅ। ଯିଏ ମୋର ଶରଣ ପଶେ ଆଉ ଅନ୍ତରରେ ମୋତେ ଚାହେଁ, ମୋତେ ଭକ୍ତି କରେ, ତାର କଲ୍ୟାଣ ପାଇଁ ମୁଁ ସବୁବେଳେ ଚିନ୍ତା କରିଥାଏ। କାହାକୁ ଚାହିଁବାର ଅଛି ତ ସେ ମାଲିକଙ୍କୁ ଚାହଁ। କିଛି ମାଗିବାର ଅଛି ତ ସେ ମାଲିକଙ୍କୁ ମାଗ। ସବକା ମାଲିକ ଏକ ହେ।
ମଣିଷ କେତେ କ'ଣ ନ କରୁଛି ନିଜ ପାଇଁ, ନିଜ ପରିବାର ପାଇଁ କରି ହିଁ ଚାଲିଛି। ଆଉ ଦିନେ ସବୁ କାମ ଏଇଠି ରହିଯାଏ, ଆଉ ସିଏ ଏଇଠୁ ଚାଲିଯାଏ ସବୁ କିଛି ଛାଡ଼ିଦେଇ ଏକୁଟିଆ। ସେ ଜାଣିଥାଏ ଦିନେ ତାର ମୃତ୍ୟୁ ନିଶ୍ଚୟ ଆସିବ, କିନ୍ତୁ ସିଏ ଜାଣିଶୁଣି ତାକୁ କେବେ ବି ମନେ ରଖେ ନା। ନିରାଟ ସତଠୁ ଆଖି ବୁଲେଇ ଦିଏ। କିନ୍ତୁ ଯିଏ ମୃତ୍ୟୁକୁ ଦେଖିଛି,
ହାୟୋ, କିଛି ଦରକାର?
କିଛି ନୁହଁ, ବାସ୍ ଏମିତି।
ବାପା, ହଲିବେନି, ସେମିତି ଛିଡ଼ା ହୋଇଥିବେ, ନହେଲେ ମୁଁ ଧରା ପଡ଼ିଯିବି। ଆମେ ସମସ୍ତେ ଲୁଚକାଳି ଖେଳ ଖେଳୁଛୁ।
କି ଖେଳ ଇଏ, ଲୁଚା ଲୁଚି। ଜୀବନଟା ବି କ'ଣ, ମୃତ୍ୟୁ ସାଙ୍ଗରେ କେବଳ ଲୁଚକାଳି ଖେଳ।
ପଛକୁ ଚାଲ।
ମୃତ୍ୟୁ ବି ଆସି ଏମିତି ଦିନେ ମଣିଷକୁ ଧରିନିଏ।
ହୟୋ, କ'ଣ ହେଲା? ବୁଲିବାକୁ ମନ ହଉଛି ନା? ଯାଅ ବୁଲି ଆସ। ଘରେ ବସି ବସି ମଣିଷ ବିରକ୍ତ ହେଇଯାଏ। ବୁଲି ଆସ।
କେତେ ଖିଆଲ ରଖୁଛି ମୋର। ମୁଁ ବି ତ ତାକୁ ଭଲ ପାଉଛି। ଏମିତି ହେଇପାରିବନି ଯେ ମଣିଷ ମରିବନି।
ଆସ ଗୋତେ ପାଟିଲ, ଆସ।
ମୁଁ କେତେ ସୁଖୀ, କେତେ ସୁଖୀ ମୁଁ। ସ୍ନେହ କରୁଥିବା ସ୍ତ୍ରୀ ଅଛି, ମୋର ନିଜର ପରିବାର ଅଛି, ମୋର ପୁଅ ଅଛି। କେତେ ସୁଖୀ ପରିବାର ମୋର, ସୁଖୀ ପରିବାର। ମୁଁ ମରିବାକୁ ଚାହୁଁନି। ମୁଁ ମରିବାକୁ ଚାହୁଁନି। ମୁଁ ମୋ ପରିବାର ସହିତ ବଞ୍ଚିବାକୁ ଚାହୁଁଛି। ଭଗବାନ, ମୁଁ ମୋ ପରିବାର ସହିତ ବଞ୍ଚିବାକୁ ଚାହୁଁଛି। ତାତି ଆମେ ପିଲା ଲୋକ, କେତେ କେତେ ଛୋଟ ପିଲା ସିଏ। ମୁଁ ମରିବିନି ଭଗବାନ, ମୁଁ ବଞ୍ଚି ରହିବି, ମୁଁ ବଞ୍ଚି ରହିବି ଭଗବାନ। ସାଇନାଥ, ସାଇନାଥ, ମୁଁ ବଞ୍ଚି ରହିବି। ମୁଁ ମରିବିନି ସାଇନାଥ, ମୁଁ ମରିବିନି, ମୁଁ ମରିବିନି। ବାବା।
ଜନ୍ମ ଆଉ ମୃତ୍ୟୁ ସେ ଈଶ୍ୱରଙ୍କ ହାତରେ। ନିଜ କର୍ମ ଆଉ ଭାଗ୍ୟ ଅନୁସାରେ ହିଁ ପ୍ରତ୍ୟେକ ଲୋକ ଜନ୍ମ ନିଅନ୍ତି। ଭଲ କର୍ମ କରି ଯିଏ ପୁଣ୍ୟ ଅର୍ଜନ କରନ୍ତି ସେମାନେ ସ୍ୱର୍ଗ ଯାଆନ୍ତି ଆଉ ନିଜ ଭଲ କର୍ମର ଫଳ ଭୋଗନ୍ତି। ଯିଏ କୁକର୍ମ କରନ୍ତି ତାଙ୍କୁ ତାଙ୍କ କୁକର୍ମର ଫଳ ଭୋଗିବା ପାଇଁ ନର୍କ ଯିବାକୁ ପଡ଼ିଥାଏ। ଯେତେବେଳେ ତାଙ୍କ ପାପ ଆଉ ପୁଣ୍ୟର ସମନ୍ୱୟ ହେଇଯାଏ, ସେତେବେଳେ ତାଙ୍କୁ ମନୁଷ୍ୟ ଜନ୍ମ ଆଉ ମୋକ୍ଷ ପ୍ରାପ୍ତ କରିବାର ସୁଯୋଗ ମିଳିଥାଏ। ସେଥିପାଇଁ ତ ମାନବ ଜନ୍ମ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ମୋକ୍ଷ ମୁକ୍ତି ପାଇବାର ସାଧନ ମନୁଷ୍ୟ ଜନ୍ମରେ ହିଁ ଥାଏ। ମନୁଷ୍ୟ ମୁକ୍ତି ପ୍ରାପ୍ତ କରିପାରିବ ଆଉ ଜନ୍ମ ମରଣ ବନ୍ଧନରୁ ମୁକ୍ତି ପାଇପାରିବ। ମୁକ୍ତିର ଅର୍ଥ ହେଲା ସ୍ୱାଧୀନତା, ପରିତ୍ରାଣ। ଏ ଶରୀରରୁ, ଏ ଜନ୍ମ ମରଣରୁ। କିନ୍ତୁ ମନୁଷ୍ୟ ତଥାପି ନିଜ ଶରୀରକୁ, ଘରକୁ, ପରିବାରକୁ, ପିଲାପିଲିଙ୍କୁ ମୋହ କରିଥାଏ। ତେଣୁ ଏ ଶରୀରକୁ ମହତ୍ତ୍ୱ ଦିଅ ନା, ତାକୁ ଭଲ ପାଅ ନା, କାରଣ ଶରୀର ଇନ୍ଦ୍ରିୟଙ୍କୁ ସୁଖ ଦେଇଥାଏ ଆଉ ଇନ୍ଦ୍ରିୟ ସୁଖରେ ଆମର ପତନ ହେଇଥାଏ। ଯେତେ ଦିନ ପାଇଁ ଆମକୁ ଏ ଶରୀର ମିଳିଥାଏ, ସେ ସବୁ ସମୟ ସେ ଭଗବାନଙ୍କ ଆରାଧନାରେ, ସେ ମାଲିକଙ୍କୁ ସ୍ମରଣ କରିବାରେ ଲଗେଇ ଦିଅ। ମୃତ୍ୟୁର ଚିନ୍ତା କର ନା, ସେ ତ ଆସିବ। ଯେଉଁଟା ନିଶ୍ଚିତ, ଯାହାକୁ ଅସ୍ୱୀକାର କରିହେବନି, ଯାହାଠୁ ବଞ୍ଚି ହେବନି, ତାକୁ ଡରିବ କାହିଁକି? ସେଇଟା ତ ହେବ ହିଁ ହେବ, ନିଶ୍ଚିତ ହେବ। ତାହେଲେ ତା ପାଇଁ ଅଫସୋସ କାହିଁକି? ତା ପାଇଁ ଚିନ୍ତା କାହିଁକି? ବରଂ ଏ ମଣିଷ ଜୀବନର ଯେତେ ଲାଭ ଉଠେଇ ପାରିବ ଉଠାଅ। ଏତେ ଭଲ କର୍ମ କର, ଏତେ ପୁଣ୍ୟ ଅର୍ଜନ କର, ଏତେ ଭଗବାନଙ୍କର ଆରାଧନା କର ଯେ ଭଗବାନ ଖୁସି ହେଇ ତମକୁ ତାଙ୍କ ପାଖକୁ ଡାକି ନେବେ। ମୁକ୍ତି ମିଳିଯିବ ତମକୁ ଏ ଜନ୍ମ ମରଣରୁ। ସବକା ମାଲିକ ଏକ ହେ।
ଶକୁନ୍ତଳା, କଣ ହେଲା? ତୁ ଏଠି କଣ କରୁଛୁ?
ଜାନକୀ ନାନୀ, ମା ମତେ ଘରୁ ବାହାର କରିଦେଇଛନ୍ତି।
ତୋ ଶାଶୁଘର ଲୋକ ବହୁତ ନିଷ୍ଠୁର, କିନ୍ତୁ ତୁ ଏଠି
ମୁଁ ୟାଙ୍କୁ ଅପେକ୍ଷା କରିଛି।
ଅପେକ୍ଷା କାହିଁକି କରୁଛୁ? ଯା, ବିଲକୁ ଯାଇ ଦେଖା କର ତାକୁ, ଆଉ ତାକୁ କହ କି ତାଙ୍କର ଘର ଲୋକ କେତେ କଠୋର ହୃଦୟର।
ଆରେ, ଇଏ କିଏ ଏ ସମୟରେ ଏଠି ପଡ଼ିଛି?
ଆରେ ଗୌରୀ,
ହଁ
କଣ ହେଲା ଡିକ୍ରା?
ଦେଖନ୍ତୁ ନା, ଜଣେ ସ୍ତ୍ରୀ ଲୋକ ପଡ଼ିଛି। ଯଦି ବେହୋସ ଅଛି ତାହେଲେ କୋଉ ଡାକ୍ତର କିମ୍ବା ବୈଦ୍ୟ ପାଖକୁ ନେଇଯାଆନ୍ତୁ।
ଆରେ ଆରେ, ଶୁଣ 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 ଡିକ୍ରା, ଡିକ୍ରା, ତମେ ତାକୁ ଜାଣିଛ?
ନା, ମୁଁ ଜାଣିନି। ମତେ ଜଲ୍ଦି ଯିବାକୁ ହବ। ଶକୁନ୍ତଳା ତେଣେ ମୋତେ ଅପେକ୍ଷା କରି ରହିଥିବ।
ଆରେ ଗୌରୀ, ଆମକୁ ତାକୁ ସାହାଯ୍ୟ କରିବାକୁ ପଡ଼ିବ।
ହଁ ହଁ, ଚାଲ।
ଚାଲ ଚାଲ।
ହଁ। ଆରେ,
ଆରେ।